ସୀମାନ୍ତ ରାଜ୍ୟରେ ପଙ୍ଗପାଳ ଆତଙ୍କ ସୃଷ୍ଟି କରିବା ପରେ ଓଡ଼ିଶାକୁ ଆସିବାର ଆଶଙ୍କା କରାଯାଉଛି। ବିଶେଷ କରି ଓଡ଼ିଶାର 8ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ପରିସ୍ଥିତିର ଗୁରୁତ୍ୱକୁ ଦେଖି ପଙ୍ଗପାଳ ଆସିଲେ ଏହାର ମୁକାବିଲା ପାଇଁ ଆଜି ନିଜେ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। କୀଟନାଶକ ଔଷଧ ସହ ସ୍ପ୍ରେୟର ଓ ସମସ୍ତ ପ୍ରକାର ପ୍ରସ୍ତୁତି ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ମାଡ଼ ପରେ ଏବେ ଚାଷୀଙ୍କୁ ପଙ୍ଗପାଳ ଭୟ। ମାଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ର କୋରିଆ ଅଞ୍ଚଳରେ ପଙ୍ଗପାଳ ମାତିବା ପରେ ଏବେ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି। ଛତିଶଗଡ଼ ସୀମାନ୍ତ ଓଡ଼ିଶାରେ ମଧ୍ୟ କେଉଁଠି ନା କେଉଁଠି ପଙ୍ଗପାଳ ଭୟ ଘାରିଛି। କାରଣ ଛତିଶଗଡ଼ର ଭରତପୁର ଅଞ୍ଚଳରେ ଅଣ୍ଡା ଦେଇଛି ପଙ୍ଗପାଳ।
ये अब अपने यहाँ तो नहीं, अपने यहाँ तो चला गया, माने इस एरिया में कहीं नहीं, हमारे छत्तीसगढ़ में फिलहाल तो नहीं है इस तरफ।
तो वो किस तरफ गया सर? एमपी के साइड पर चले गए?
ये अब ये तो हम लोग देखिए, वो कीटनाशक छिड़काव किए तो बहुत सारे मर गए, मतलब मेरे को लगता है 90% तो खत्म ही हो गए।
सर।
है ना, तो यहाँ तो है नहीं, अब हो सकता है एमपी तरफ छोटे कुछ बचे भी होंगे तो चले गए हैं, यहाँ नहीं है हमारे एरिया में।
लेकिन छत्तीसगढ़ में जो तीनों गांव था, तीनों गांव अभी मुक्त है वो कीट से?
हाँ, तीनों जो कोरिया डिस्ट्रिक्ट था वो तीनों गांव मुक्त है।
लगातार अचानक बरसात, मौसम खराब हो रही है, कहीं अंडे तो नहीं दे दिए हैं, इसलिए कारण वहाँ पर खेतों की भी जोताई की जा रही है ताकि कहीं अंडा दे दिए हैं तो वो जाके अंडा भी दब जाए जमीन।
ଏ ଦୃଶ୍ୟ ହେଉଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲା ଗଜପତି ନଗର ଅଞ୍ଚଳର। ଝିଣ୍ଟିକା ପ୍ରଜାତିର ହଜାର ହଜାର ସଂଖ୍ୟକ ପୋକ ଜଙ୍ଗଲ ଅଞ୍ଚଳରେ ଗଛ ବୁଦାକୁ ଖାଇ ଚାଲିଛନ୍ତି। ଏହାକୁ ଦେଖି ଆତଙ୍କିତ ଚାଷୀ। ତେବେ ଏମାନେ କେଉଁ ପ୍ରଜାତିର ସ୍ପଷ୍ଟ ହୋଇନଥିବା ବେଳେ ଫସଲ ପ୍ରତି ବିପଦ ଆଶଙ୍କା କରିଛନ୍ତି ଚାଷୀ। ସେପଟେ ସୁନ୍ଦରଗଡ଼ ସୀମାରେ ପଙ୍ଗପାଳ ପହଞ୍ଚିଲେ କିପରି କୀଟନାଶକ ପ୍ରୟୋଗ କରାଯିବ ସେ ନେଇ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ।
ବର୍ଡର ଯେମିତି ଆମର ବର୍ଡରରେ ରହିଛି ଆମର ଜିଲ୍ଲା, ସର୍ଭେଲେନ୍ସ ଟିମ୍ ବୁଲିବ, କେଉଁ କେଉଁ ଏରିଆରେ ଆଟ୍ରାକ୍ଟ କରିବ ସେଇଟାକୁ ସ୍ୟାଣ୍ଡ ବେଶୀ, because this is desert locust.
କେବଳ ଯଦି ଆମ ଜିଲ୍ଲାକୁ ଆସେ ତାହେଲେ ଆମର ଏଇ ଯେଉଁ ଭେଜିଟେବୁଲ୍ ବା ପନିପରିବା ଫସଲ ଆଉ ଯେଉଁ ଫଳ ଚାଷ ଯେଉଁଟା ଅଛି ଆଉ ଆମର ଆଖୁ, ମକା କିଛିଟା ଏଫେକ୍ଟ ହେଇପାରେ।
ଆମର ଯେଉଁ ପଙ୍ଗପାଳ ଆସୁଛନ୍ତି ତାଙ୍କୁ ମାରିବା ପାଇଁକି ଆମେ କ୍ଲୋରୋପାଇରିଫସ୍ ରହିଛି, ମାଲାଥିଅନ୍ ରହିଛି, ଏଭଳି ସେ ନିମ୍ବ ଔଷଧ ସବୁ ରହିଛି। ଏଗୁଡ଼ାକ ମାରିକି ଆମେ ଆଜି ବି ବୈଠକ ଡାକିଛୁ ଆମର ଇନପୁଟ୍ ଡିଲରମାନଙ୍କୁ, ଆଉ ତାଙ୍କ ପାଖରେ କେତେ ମହଜୁଦ ରହିଛି ଔଷଧ, ଯେଉଁ 11ଟି ଔଷଧ ରେକମେଣ୍ଡ ହେଇଛି ତା ଭିତରୁ କେତେ ଔଷଧ ତାଙ୍କ ପାଖରେ ଅଛି, ଆଗାମୀ ଦିନକୁ ସେମାନେ ସେ ଔଷଧ ଗୁଡ଼ାକ ମଧ୍ୟ ଆଣିକି ରଖିବେ।
ଅନ୍ୟପକ୍ଷରେ ଓୟୁଏଟି କୁଳପତିଙ୍କ କହିବା ହେଲା, ଓଡ଼ିଶାର ସୁନ୍ଦରଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର ଜିଲ୍ଲାକୁ ପଙ୍ଗପାଳ ଆସିବାର ଭୟ ରହିଛି। କିନ୍ତୁ ପଙ୍ଗପାଳମାନଙ୍କ ଗତି ନିର୍ଭର କରେ ପବନର ଦିଗ ପରିବର୍ତ୍ତନ ଉପରେ। ମୌସୁମୀ ଆସିଲେ ପବନ ଦକ୍ଷିଣ ପଶ୍ଚିମ ଦିଗରେ ବୋହିବ। ଓଡ଼ିଶାରୁ ଓଲଟା ଦିଗରେ ରାଜସ୍ଥାନ ଆଡ଼କୁ ପବନ ବୋହିବ। ତେଣୁ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ପଙ୍ଗପାଳ ଚିନ୍ତାର ବିଷୟ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ସେମାନେ ଯେଉଁ ୱିଣ୍ଡର ଡାଇରେକ୍ସନକୁ ନେଇକି ମୁଭମେଣ୍ଟ କରନ୍ତି, ତାଙ୍କର ହେଲ୍ପ ନିଅନ୍ତି। ତେଣୁ ଯେତେବେଳେ ୱିଣ୍ଡ ଡାଇରେକ୍ସନ୍ ଚେଞ୍ଜ ହେବ, ତାଙ୍କର ମୁଭମେଣ୍ଟ ସେ ଚେଞ୍ଜ ହୁଏ। ଆମେ ବିଲକୁଲ ବି କହିପାରିବୁନି ଆମ ରିସ୍କ ନାହିଁ।
ସେପଟେ ରାଜ୍ୟ ସରକାର ମଧ୍ୟ ପଙ୍ଗପାଳ ପ୍ରସଙ୍ଗକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହାର ମୁକାବିଲା ନେଇ ଆଲୋଚନା ହୋଇଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ପଙ୍ଗପାଳର ମୁକାବିଲା ପାଇଁ ସବୁ ଜିଲ୍ଲାରେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି।
ଏଇଟା କହିଲେ ତ ଠିକ୍ ହେବ ନାହିଁ କି ଭୟ ନାହିଁ, କାହିଁକି ସେ ଛତିଶଗଡ଼ରୁ ଫେରସ୍ତ ହେଇଛି, ପୁଣି ଛତିଶଗଡ଼କୁ ଆସିପାରେ। So we are keeping a vigil over the neighbouring districts, ଆଉ ଆମେ ଟଚ୍ରେ ଅଛୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି।
କଣ୍ଟିଜେଣ୍ଟ ମେଜର ଆମେ ରଖୁଛୁ, କୋଉଠି ଅଧିକା ହେବ ଦେନ୍ ଆମେ we will take step as per that. Particularly ଆମେ କୋ କୋ ଜିଲ୍ଲା, ପର୍ଟିକୁଲାରଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଏ ସବୁ ଆମେ କୋଷ୍ଟି ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଆମେ ଆଲର୍ଟ କରିକି ରଖୁଛୁ।
ପଡ଼ୋଶୀ ରାଜ୍ୟରେ ପଙ୍ଗପାଳ ଚିନ୍ତା ବଢ଼ାଇଥିବା ବେଳେ ଓଡ଼ିଶାରେ ଏଯାଏଁ ପ୍ରବେଶ କରିନାହାନ୍ତି। ତେବେ ପଙ୍ଗପାଳ ପ୍ରବେଶକୁ ଦୃଷ୍ଟିରେ ରଖି କୃଷି, ଜଙ୍ଗଲ, ଉଦ୍ୟାନ କୃଷି ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ମୁକାବିଲା କରାଯିବା ସହିତ 15 ଲକ୍ଷ ଚାଷୀଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।